ଆରେ ସେଠି ଲୋକ କ'ଣ କହିକି ଗଲା ଆମକୁ?
କହିଲା ସ୍ପ୍ରିଙ୍ଗ ରୋଲ୍ ଦେବି ଖାଇବାକୁ।
ସ୍ପ୍ରିଙ୍ଗ ରୋଲ୍ ଖାଇବାଟି।
ହଁ।
ଆଉ ଏବେ କ'ଣ ଭାଇ ବୋଲି
ନା, ଗାଲୁଆର ଶେଷ ସୀମା। ପ୍ରେମ ଭାଇ ସାଙ୍ଗ ଆଉ କେହି ହବାନି ଆମେ, ହେଲା।
ହବାନି?
ଆରେ ପଇସା ନାହିଁ ବା।
ଆରେ ଆରେ ତୁ ଆଉ ଟିକେ ଶୁଣୁନୁ।
ତୁ ଏଇଭଳିଆ ସବୁ ମିଛ କଥା କହିକି ଆମଠୁ ମାନେ କାଲି ସେଇଥିପାଇଁ ମୁଁ ଆସିଲିନି ଶହୀଦନଗର।
ଖାଲି ତମକୁ ନୁହଁ, ଖାଲି ତମକୁ ନୁହଁ, ମୁଁ ଗାଇଜ ମାନଙ୍କୁ ଦେଖାଉଛି, ମୁଁ ମିଛ କହୁନି, ସତ କହୁଛି, ବିଶ୍ୱାସ କରନ୍ତୁ ଆପଣମାନେ।
ସତ କହୁଛନ୍ତି, ଏଠି କାହିଁ ଠିଆ ହେଇଛୁ?
ଜଣଙ୍କର ହେଇକି ରହିବା ପାଇଁ ଚେଷ୍ଟା କର।
ଯଦି ପାଞ୍ଚ ଜଣଙ୍କର ହବାର ଅଛି, ଆଡ଼େ ଟିକେ, ଆଡ଼େ ଟିକେ, ଆଡ଼େ ଟିକେ, ଆମର ଆଡ଼େ ଟିକେ, ଯଦି ପାଞ୍ଚ ଜଣଙ୍କର ହବାର ଅଛି ତାହେଲେ ତମେ ତମ ହିସାବରେ କର, ଯେମିତି କେହି କାହା କଥା ନ ଜାଣିବେ।
ପାଞ୍ଚ ହେ ର ତୁ ତୁ ର।
ଭାଇମାନେ, ମୁଁ ମାନେ ସାମାନ୍ୟ ଗୋଟେ ଷ୍ଟିଙ୍ଗ ବୋତଲ ପକେଇବାକୁ ଗଲି, ସମସ୍ତେ ଏଇଠି ଥିଲେ, ଆସିଲା ବେଳକୁ କେହି ନାହାନ୍ତି, ସବୁ ଗାୟବ, ଖାଲି ତପନ ନାହିଁ। ତପନ ଷ୍ଟିଙ୍ଗ ବୋତଲ ଏଇଠି ଗଡୁଛି। ଜୟ ଜଗନ୍ନାଥ ଓଡ଼ିଶାବାସୀ, ଆଉ ସବୁ ଭଲ ତ? ମୁଁ ଆପଣଙ୍କ ମିଷ୍ଟର ମୋଟୋ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଇମ୍ ହେଲାଣି ଭାଇମାନେ 7:30, ଆଉ ମୁଁ ଏବେ ବାହାରୁଛି। ଗାଡ଼ି ଦେଖିଲ କ'ଣ ଅବସ୍ଥା ହେଇଛି, ସେ କୁକୁର ଏଠି ପୋତି ଦେଇଛନ୍ତି ଗାଡ଼ିକୁ ଭାଇ। ଆରେ ହେ ଦେଖ ଦେଖ, କୁକୁର କ'ଣ କରୁଛନ୍ତି ମୋ ଗାଡ଼ି ଅବସ୍ଥା, ମାନେ ଗାଡ଼ି ସାରା ବାଲି, ଅବସ୍ଥା ନାହିଁ ମୋ ଗାଡ଼ିର। ଗାଡ଼ି ଚଲେଇକି କେମିତି ଯିବି, ଆକୁ ସବୁ ପୋଛାପୋଛି କରିବାକୁ ପଡ଼ିବ ଏଇନାରେ। ଏତେ ବାଲି କରିଥିଲେ ମୋତେ ଅଧଘଣ୍ଟା ଲାଗିଗଲା ବାଲି ଧୋଇବା ପାଇଁ। ଗାଡ଼ି ଅବସ୍ଥା ନାହିଁ, ଯାଇକି ଏବେ କପଡ଼ା ଟିକେ ପୋଛି ଦେଇକି ବାହାରିବା। ଆସିକି ପହଞ୍ଚିଗଲି ପାର୍କ। ଆଉ ପାର୍କ ଆସିକି ପହଞ୍ଚିକି ଦେଖିଲା ବେଳୁ ବାହାରେ ଗୋଟେ ବଡ଼ ଗେଟ୍ ମରା ହେଇଥିଲା। ଗେଟ୍ ମରା ହେଇଛି, କ'ଣ ହେଉଛି କେଜାଣି, ଏଠି କ'ଣ ଟେଣ୍ଟ ଫେଣ୍ଟ ବନ୍ଧା ହେଲାଣି ସବୁ। ଆରେ ଏଠି କ'ଣ ଷ୍ଟେଜ୍ ଫେଜ୍ ହେଲାଣି ସବୁ। ଆଉ ଦେଖ ଦେଖ କେତେ ବଢ଼ିଆ ଡିଜାଇନ୍ ସବୁ ପାର୍କ ଭିତରେ ହେଲାଣି। କ'ଣ ହେଉଛି ଯାଇକି ଟିକେ ଦେଖିବା। ବାହାରେ ତ ଗେଟ୍ ମରା ହେଇଥିଲା। ଆଜି ବଢ଼ିଆ ଥଣ୍ଡା ପବନ ହେଉଛି ଏଠି ପାର୍କ ଭିତରେ। ଆଉ ମୁଁ ଏଠି ବସିକି ଅନେଇଲା ବେଳୁ କାହ୍ନା ସେପଟୁ ଆସିଲାଣି। ଆରେ କାହ୍ନା, କୁଆଡ଼େ ସକାଳୁ କୁଆଡ଼େ ବୁଲୁଛୁ ବେ?
ଚାଲିବାକୁ ଟିକେ ପେଟ ଫେଟ।
ମତେ ଡାକିଲୁନି ସକାଳୁ, ମୁଁ ଆସିଥାନ୍ତି। କାହ୍ନା ମତେ ଡାକିନି। ଆଉ ବୁଦ୍ଧ ପାର୍କରେ ଏଇ ଜାଗାଟା ବହୁତ ହି ବଢ଼ିଆ ଲାଗେ, ମାନେ କର୍ଣ୍ଣର ବ୍ୟାକ୍ ସାଇଡ୍ ପୁରା ମାନେ ଷ୍ଟେଜ୍ ଭଳିଆ ହେଇଛି, ଆଉ ଷ୍ଟେଜ୍ ବି ସେଇଠି ତିଆରି ହେଇଛି। ଏପଟେ ସବୁ ଲାଗିଲାଣି, ବଫେଷ୍ଟ ହେଉଛି ଆକ୍ଚୁଆଲି। ଏଇନା 3ରୁ 5 ଅଛି ବୋଧେ, 3ରୁ 5 ବଫେଷ୍ଟ ଅଛି। ଆସିବା। ଆଉ ଆକ୍ଚୁଆଲି ବୁଦ୍ଧ ପାର୍କ ଭିତରେ ସନ୍ଧ୍ୟା ଟାଇମ୍ ଦେଖିବାକୁ ପଡ଼ିବ ଗେଟ୍ରେ ଯାଇକି, ମୋର ମନେ ନାହିଁ। ଭାଇ ମାନେ ଯେଉଁ ମୋମୋ ବେପାର କରାହେଉଥିଲା, ମୋମୋ ବେପାରରେ ପୁରା ଲସ୍ ହେଇଗଲା କାଲି। କାଲି କେହି ବି ଆସିଲେନି ମୋମୋ ଖାଇବା ପାଇଁ। ଆଉ ମୋମୋ କଣ୍ଟେଷ୍ଟଟା ନିହାତି କରିବା ସଣ୍ଡେ ଦିନ ଗୋଟେ ଛୁଟି ଦେଖିକି, ମାନେ ଫାଙ୍କା ଦେଖିକି, ଯେଉଁଦିନ ମୋମୋ ଦୋକାନ ଭିଡ଼ ଥିବ। କାନା ଯେଉଁ ଆମର ରେଗୁଲାର ଲୋକ ବହୁତ ଦିନ ଆସୁଛନ୍ତି, ଆମେ ବି ଯେମିତି ରେଗୁଲାର ଲୋକ, ଦିନେ ଥିଲେ ଦିନେ ଦେଖା ନାହିଁ, 4 ଦିନ ଆସିଲେ 5 ଦିନ ଆସୁନେ, ମାନେ ପରଫେକ୍ଟ ପୁରା ରେଗୁଲାର ଲୋକ ଆମେ। ତ ଚାଲ ଯିବା, ଟାଇମ୍ ହେଇଗଲାଣି 9ଟା ପାଖାପାଖି, ଅଫିସ୍ ବି ବାହାରିବାର ଅଛି। କାନା, ତୋର ଅଫିସ୍ କେତେବେଳେ କିରେ?
ମୋର ଆଜି 2ଟା ବେଳେ ଅଛି।
ଓହୋ, ତୋର ୱାର୍କ ଫ୍ରମ୍ ହୋମ୍ ନୁହଁ, ଘରେ ବସିକି କାମ କରୁଛୁ। ଆଉ IT ପିଲାଙ୍କର ଭାଇ ମଜା ପୁରା। ଆମେ ପ୍ରାଇଭେଟ୍ ଚାକିରିଆ ଖରାରେ ବୁଲି ବୁଲି ବାମ୍ଫ ବାହାରି ଯାଉଛି, IT ଛୁଆଙ୍କର ଦେଖ ସେ ଘରେ ବସିକି କାମ କରୁଛନ୍ତି। ତ ଚାଲ ଯିବା, ମୁଁ ଜଲ୍ଦି ଯାଇକି ବାହାରିବି, ସେ ତାର ଘରେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରିବ। ଆରେ ଗାଧେଇ ପାଧେଇ ସେଣ୍ଟ ଫେଣ୍ଟ ମାରି ବସୁଥିବୁ ତ।
ନା।
ତ IT ଛୁଆ ଯିଏ ବି ଦେଖୁଥିବେ କମେଣ୍ଟ କରିବେ ସେଇଆ କରୁଛନ୍ତି ନା ନାହିଁ। କାହିଁକିନା ଗେଟ୍ ମରା ହେଇଯିବା, କ'ଣ ହେଉଛି ବଫେଷ୍ଟ ବା କେବେ ଅଛି 3ରୁ 5 ଫେବୃଆରୀ, ମାନେ ଆଜି 1 ନା। ତୁ ପଳା, ମୁଁ ଯାଇକି ଯିବି। ଆଉ ମାନେ ଅଫିସ୍ କାମ ଷ୍ଟାର୍ଟ କରିକି 10ଟା ବେଳେ ମୁଁ ଆସିଥିଲି ମାର୍କେଟ। ତ ଏବେ ଅଛି ମୁଁ ମାର୍କେଟରେ। ଆକ୍ଚୁଆଲି ଶହୀଦନଗର ମାର୍କେଟରେ ଆଜି ମୋର କାମ ଅଛି, ସେଇଥିପାଇଁ ମୁଁ ମାର୍କେଟ ଆସିଛି। ତ ଚାଲ ଯିବା, କ'ଣ କ'ଣ କାମ ଅଛି, କାମ ସାରିଲା ପରେ ଆହୁରି ବହୁତ ଭିଡ଼ିଓ ବନେଇବାର ଅଛି। ଆମର ଶହୀଦନଗରର ମାର୍କେଟ, ଯୋଉଠି ସବୁ ଟାଇପ୍ର ମୋବାଇଲ ଦୋକାନ ଅଛି, ଆଉ ଏଇଠି ସବୁ ମୋବାଇଲ ଆଭେଲେବୁଲ୍ ମିଳେ। ଆରେ ହେ ତପନ ଏଠି ଠିଆ ହେଇଛି ନା କ'ଣ? କ'ଣ ମୋତେ କାଲି କହୁଥିଲା ଯାଇଛି ବାହାଘର ବୋଲି। ଇ ଶଳା, ଆରେ ହେ ତପନ, ର ର ଦଉଛି ତତେ ଦଉଛି। ଆରେ ତପନ, ଆରେ ତପନ, ଏବେ ତୁ ପା ବାହାଘର ଯାଇଥିଲୁ?
ଆରେ ତମେ କୁଆଡ଼େ ଆଡ଼େ?
ତମେ କୁଆଡ଼େ ଇଆଡ଼େ?
ହଁ।
ଆଚ୍ଛା, ମୋ କାମ ଜାଣିନୁ, ଅଫିସ କାମରେ ଆସିଥିଲି, ମାର୍କେଟ ବୁଲୁଛି। ତତେ ଦେଖିଲି, ମୁଁ ମାର୍କେଟରେ ଦେଖଉଥିଲି ଭିଉଅର୍ସ ମାନେ, ମୁଁ କହିଲି ମାର୍କେଟରେ ମୋବାଇଲ ଦୋକାନ ଗୁଡ଼ା ଅଛି, ମୋବାଇଲ ବୁଲେଇଲା ବେଳକୁ ମୁଁ କହିଲି ସେଟା ତପନ ଭଳିଆ ଦେଖାଯାଉଛି କି ଗୋଟେ ଠିଆ ହେଇଛି।
ମୁଁ ଏବେ ସକାଳେ ଆଇଲି ବା।
ସକାଳେ ଆଇଲୁ? ଆ ଟାଉଟର, ତୁ କୁଆଡ଼େ ଯାଇନୁ ତାହେଲେ?
ନା, ସତରେ ଯାଇଥିଲି ବା। ଆରେ ବିଶ୍ୱାସ କର, ଯାଇଥିଲି, ଦେଖିବ ଫଟୋ ଦେଖାଉଛି, ଫଟୋ।
ଏଇଭଳିଆ ମିଛ କହି ଗପ ମାରୁଛୁ। ଆଉ ତୁ ଏଇଭଳିଆ ସବୁ ମିଛ କଥା କହିକି ଆମଠୁ ମାନେ କାଲି ସେଇଥିପାଇଁ ମୁଁ ଆସିଲିନି ଶହୀଦନଗର।
ଖାଲି ତମକୁ ନୁହଁ, ଖାଲି ତମକୁ ନୁହଁ, ମୁଁ ଗାଇଜ ମାନଙ୍କୁ ଦେଖାଉଛି, ମୁଁ ମିଛ କହୁନି, ସତ କହୁଛି, ବିଶ୍ୱାସ କରନ୍ତୁ ଆପଣମାନେ।
ସତ କହୁଛନ୍ତି, ଏଠି କାହିଁ ଠିଆ ହେଇଛୁ?
ନା, କାଲି ଆରେ ପ୍ରକୃତରେ ମୁଁ ବାହାଘରିଆ ଯାଇଥିଲି ତ ଭଲ ଲାଗେନି।
ହଁ,
ଆଜି ମୁଁ ବସିବି କ'ଣ କରିବି, ପଳେଇ ଆସିଲି ଟିକେ, ବୁଲାବୁଲି କରିବି, କ'ଣ କରିବି। ତମେ ଅବିଶ୍ୱାସ କରୁଛ, ମୁଁ ଦେଖାଉଛି, ଫଟୋ ଦେଖାଉଛି, ରହିଥାଅ।
ଏ ଟାଉଟରଟା। ଆରେ ନା, ଏବେ କ'ଣ ଫଟୋ ଫଟୋ ଦେଖାଉଛି। ଆରେ ହଁ ରେ, ଏଇଟା କାଲି ଫଟୋଟି, ଡେଟ୍ ଦେଖେଇଲୁ ସେ ଟାଉଟର।
ହଁ, କାଲିର ବା। କ'ଣ ଲେଖିଛି? 31 ଜାନୁଆରୀ 24 10:55 PM, ରାତି 10:55 ଉଠିଛି। ଆଉ ଗାଲୁଆ ମାରୁଛ, ମୋ ଭଉଣୀ ଠିଆ ହେଇଛନ୍ତି ସବୁତକ।
ଓହୋ, ତାହେଲେ ତୁ କାଲି ବାହାଘରେ ଯାଇଥିଲୁ ନାଇଁ?
ଯାଇଥିଲି ଟିକେ, ପଳେଇ ଆସିଲି। କ'ଣ ପାଇଁ ଭଲ ଲାଗିଲାନି ଘରେ ବସି ବସିକା। ମାର୍କେଟରେ ବୁଲିବା ପିଲା ଆମେ ନା, ତ ଘରେ ବସିଲା କ'ଣ ଭଲ ଲାଗିଲାନି।
ହଁ, ମୁଁ ତ ଏଇ କାମରେ ବୁଲୁଛି ଆଉ।
ତ ଆଇଥିଲ କାମରେ ନା ଆଡ଼େ ଗୋଟେ ଫାଲତୁରେ ବୁଲିବାକୁ ପଳେଇ ଆଇଥିଲ?
ଆରେ ଏଇଠି ଦେଖୁନୁ ମେଡ଼ିସିନ ଷ୍ଟୋର ଗୁଡ଼ା ଅଛି ବା, କାମରେ ଆଇଥିଲି, ଭିଜିଟ୍ରେ ଆସି।
ଆଚ୍ଛା, କାମରେ ଆସିଥିଲ। ତାହେଲେ ଚା ଟିକେ ପିଇବା ଚାଲ। ମୁଁ ଚା ଟିକେ ପିଇବା।
ଦବୁ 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 ଦବୁ।
ତମର ଗୋଟେ ଏଡ଼େ ବଡ଼ ୟୁଟ୍ୟୁବର, ତମେ ଦବନି?
ହଁ, ମୋ ପଇସା ଦରମା ପରା ଆସିନି।
ଆରେ ଏଡ଼େ ବଡ଼ ୟୁଟ୍ୟୁବର, ଆଜି 1 ତାରିଖ ହେଲାଣି, ତମେ ଗୋଟେ ଚା ଟିକେ ଦବନି? ମୋତେ ଗାଲୁଆ କଥା କହୁଛ।
ୟୁଟ୍ୟୁବର ମାନଙ୍କର 23 ତାରିଖ।
ମାନେ ଟାଇମ୍ ହେଲାଣି 7ଟା ଆରାଉଣ୍ଡ। ତ ମୁଁ ଅଫିସ କାମ ସାରି ଆସି ପହଞ୍ଚିଗଲି। ଆଉ ଆମର ସେଲିବ୍ରିଟି ରାଜକୁମାର ଏଠି ବସୁଛନ୍ତି।
ସେଲିବ୍ରିଟି, ସେଲିବ୍ରିଟି।
ଆରେ ସତରେ ସେଲିବ୍ରିଟି, ଆରେ ଭଜନ ଯାଇ ଦେଖିନ କି ତମେ? ତ 7ଟା ବେଳକୁ ଆମେ ଆସିକି ମିଓମର ପାଖରେ ଏମିତି ସବୁ କାହିଁକି ବସୁଛୁ ଟେବୁଲ ପକେଇକି? ଆରେ ତପନ, ତୁ ସେଠି କାହିଁ ଠିଆ ହେଇଛୁ?
କ'ଣ ତମ ମନ ଇଚ୍ଛା ନା କ'ଣ? ମୁଁ କ'ଣ ଠିଆ ହେଇଛି କ'ଣ ଟେବୁଲ ପୋଛିବା ପାଇଁ କି? ସେଠି ବସିବି ଗୋଟାଏ କାରଣରେ, କିଛି ବସିବାର ନାହିଁ।
ତୋ ପାଇଁ ତ ଏଇଠି ଚେୟାର ପଡ଼ିଛି, ବସୁନୁ।
ସେଠି ବସିବି ଗୋଟିଏ କାରଣ, ଯଦି ସ୍ପ୍ରିଙ୍ଗ ରୋଲଟା ଆସି ଥୁଆ ହବ।
ଆରେ
ସ୍ପ୍ରିଙ୍ଗ ରୋଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ପ୍ରିଙ୍ଗ ରୋଲ୍ ପଇସା ନାହିଁ ରେ।
ଆମର ସ୍ପ୍ରିଙ୍ଗ ରୋଲ, ତମର ସ୍ପ୍ରିଙ୍ଗ ରୋଲ, ସମସ୍ତଙ୍କ ସ୍ପ୍ରିଙ୍ଗ ରୋଲ।
ଏ ତପନ, କ'ଣ ହେଲା? ଆମେ ଏଠି ଆମେ ଯୋଉ ବାଇକ୍ ଆଣି ଏଠି ରଖିଲେ, ଆରେ ସେଠି ଲୋକ କ'ଣ କହିକି ଗଲା ଆମକୁ?
କହିଲା ସ୍ପ୍ରିଙ୍ଗ ରୋଲ ଦେବି ଖାଇବାକୁ।
ସ୍ପ୍ରିଙ୍ଗ ରୋଲ ଖାଇ ଏଠି।
ହଁ
ଆଉ ଏବେ କ'ଣ ଭାଇ ବୋଲି
ନା, ଗାଲୁଆର ଶେଷ ସୀମା। ପ୍ରେମ ଭାଇ ସାଙ୍ଗ ଆଉ କେହି ହବାନି ଆମେ, ହେଲା।
ହବାନି?
ଆରେ ପଇସା ନାହିଁ ବା।
ଆରେ ତୁ ଆଉ ଟିକେ ଶୁଣୁନୁ, ପ୍ରେମ ଭାଇ ଆମକୁ କ'ଣ କହିଲା? କହିଲା ସ୍ପ୍ରିଙ୍ଗ ରୋଲ ଦେବି।
ପ୍ରେମ ଭାଇ କହିଲେ ହଁ ଦେବ।
ଏବେ ଭିଡ଼ିଓ ପୂର୍ବରୁ ଆମକୁ କ'ଣ କହିଲା? ସ୍ପ୍ରିଙ୍ଗ ରୋଲ ଖାଇଲ ବୋଲି କହିଲ।
ହଁ, ଆମେ ତ ଖାଇନୁ।
ଆରେ ଖାଇଲୁ କୋଉଠି? ଇନଭିଜିବୁଲ।
ଆରେ ବ୍ଲଗ୍ରେ ସେଇଟା କହିଦେଇଥାନ୍ତ ନା, ଆରେ ପଇସା ଏଇନା ଖର୍ଚ୍ଚ କରିବାକୁ ପଡ଼ିବ ନା ପରେ।
ମାନେ ତମେ ଫସି ଦେଇଥାନ୍ତ ମିଛରେ କହିକି।
ମାନେ ଭାଇ,
ଆଉ ଗାଇଜ, ଆପଣମାନେ ଦେଖିଥାନ୍ତୁ ପ୍ରେମ ଭାଇ କୋଉ ଭଳିଆ ଆମ ସାଙ୍ଗେ
ହଉ ହଉ ହଉ
ଇଏ ହେଉଛି
ସ୍କାମ୍ କରୁଛନ୍ତି।
ହଉ ହଉ, ଆଣିବା ଆଉ ସ୍ପ୍ରିଙ୍ଗ ରୋଲ୍ ଆଣିବା ଆଉ ମଗେଇବା ଆଉ।
ସମ୍ପର୍କ। ଆଣିବ ତ?
ହଉ ତାହେଲେ
ହଁ, ରେଡି ରେଡି, ଆଇଲା ଆଇଲା ଆଇଲା।
ହଁ, ମଗେଇବା ଆଉ। ଆରେ କ'ଣ ତୋର ସ୍ପ୍ରିଙ୍ଗ ରୋଲ୍ ନନଭେଜ୍ ତ?
କମ୍ଫର୍ଟ ଲାଗୁଛି, ଭଲ ଲାଗୁନି ଟିକେ। ତାପରେ ଏତେ କମ୍ଫର୍ଟେବଲ କହିପାରିବି ନ କହିବି, ଏମିତି ବସିଲେ ଖରାପ ଲାଗିବ।
ଆଉ ସଞ୍ଜୟ, ତୋର କ'ଣ? ତୁ ବା କାଲି କ'ଣ ପଳେଇବୁ କୁଆଡ଼େ ଗୋଟେ? ସରି, ବାଙ୍ଗାଲୋର ଯାଉଛୁ ନା କ'ଣ?
ହଁ, ତାଙ୍କ ପାଟିରେ କଥା ବାହାରୁଛି, ତୋ ପାଟିରୁ ବାହାରୁନଥିବ, ଗୋଟେ
ବା ବା,
ଆରେ
ଅଡୁଆ ଲାଗିବନି?
ଆଚ୍ଛା ଆଚ୍ଛା।
ବାଙ୍ଗାଲୋର ଇଂଲିଶରେ କହିହଉନି। ତୁ କ'ଣ ଖାଇବୁ କହ?
ମୁଁ କଟଲେଟ୍।
ସାଧା ତ?
ହଁ,
ଆରେ ତପନ, ତୋର କ'ଣ?
ସେଠି ଯିବି, ଚଏସ୍ କରି ଖାଇବି।
ଆଉ ତମର ନନଭେଜ୍ ତ? ହଉ ଚାଲ ଚାଲ ଯିବା ଆଉ ଚଏସ୍ କରି ଆଣିବା। ତମେ ବସିଥାଅ 2 ଜଣ ଆଉ।
ନା, ମୁଁ ବି ଯିବି ନା।
ଆଉ 3 ଜଣ ଯିବ, ସେ ଅଧିକା ନେଇଯିବନି ରେ, ପଇସା ନାହିଁ। ଏବେ ଆମେ ଯିବା ମିଓମରକୁ। ଏ ସରି, ମିଓମର ପଶିଲେ ଟି, ମୁଁ ଖାଲି ମଙ୍ଗନିସ୍ ପଶିଗଲେ ବୋଲି। ଆରେ ତପନ, ତୁ ଖାଇବୁ ତ? ନ ଖାଇଲେ ହବନି। ନ ଖା ନେବେ, ପଇସା ଟିକେ ବଞ୍ଚିଯାନ୍ତା ମୋର।
ଭୁଲରେ ବ୍ଲଗରେ ମୁଁ କହିଦେଲି ବୋଲି ଏ ଦୋକାନ ଭିତରକୁ ଆମେ ଆଇଛୁ, ମିଆଁମାର ଭିତରକୁ, ନହେଲେ ଆସିପାରିନଥାନ୍ତୁ। କାହିଁ ସ୍ପ୍ରିଙ୍ଗ ରୋଲ କି ଆମେ କି
ପ୍ରକୃତରେ ପ୍ରେମ ଭାଇର ଦବାର ଇଚ୍ଛା ନାହିଁ।
ଖାଲି ବ୍ଲଗ। ଆରେ ସେଇ ଖାଲି ଚିକେନ୍ ସ୍ପ୍ରିଙ୍ଗ ରୋଲ୍ 4ଟା, ଆଉ ଗୋଟେ ହଁ ସାଧା ଗୋଟେ, ଆଉ ବେଶୀ କିଛି ମଗାନା।
ଭେଜ୍ କଟଲେଟ୍ ବା, ଭେଜ୍ କଟଲେଟ୍ ଅଛି ଟି?
ହଁ ସେଇ
ହଁ।
ତପନ, ଲାଷ୍ଟକୁ ମୋ ପଇସା ଖର୍ଚ୍ଚ କରେଇଦେଲୁ। ଆଉ ବିଲ୍ ଦେଖିଲେ କ'ଣ, ପଇସା ତ ଖର୍ଚ୍ଚ ହେଇଗଲାଣି ଆଉ।
ପଇସା କ'ଣ ଖର୍ଚ୍ଚ ନ ହୁଏନି? ଆଉ କ'ଣ ହୁଏ? ପଇସା ଖିଆ ହୁଏ?
ଆରେ ତପନ, କହିବି ସକାଳ କଥା କହିବି?
ହଁ, କହୁନ କହୁନ।
ହାଁ, କାଲି ତୋତେ କହିକି ଯାଇଥିଲା ଏଠି ଯାଉଛୁ ବୋଲି ଗାଁକୁ ବାହାଘର।
ହଁ।
ମୁଁ ଫୋନ୍ କଲାବେଳୁ ଆଜି ମୋତେ କହିଲା ବାହାଘର ଯାଇଛି। ଦେଖିଲା ବେଳକୁ ଭାଇ ଶହୀଦନଗର ମାର୍କେଟରେ ବୁଲୁଛି।
ହେ ନା, ସିରିୟସଲି?
ହଁ ବା, ସତରେ ବା, କହିଲା ବେଳକୁ ମୋତେ କହୁଛି ସତରେ ଯାଇଥିଲି।
ବାହାଘର ରାତିରେ ଥିଲା, କାଲି ରାତିରେ।
ଓ ଆଚ୍ଛା, ରାତି କାମ।
ତ ମୁଁ ସକାଳୁ ପଳେଇ ଆସିଲି।
ଆଚ୍ଛା।
ହଁ,
ମୁଁ କହିଲି ବାଇ ମିଷ୍ଟେକ୍ ତାଙ୍କୁ କହିଦେଇଥିଲି କି ମୁଁ ଆଜି ଆସିପାରିବିନି, କହିଦେଇଥିଲି।
ଆଚ୍ଛା ଆଚ୍ଛା,
କିନ୍ତୁ ଆସିଲି ବୋଲି ମୋତେ ଟିକେ ରାତିରେ ଶୋଇନଥିଲି ନା ଭାଇ, ଟିକେ ନିଦ ଲାଗିଲା ବୋଲି ଚା ପିଇବାକୁ ପଳେଇ ଆସିଛି।
ଓହୋ
ସିଆଡ଼େ ପ୍ରେମ ଭାଇ, ତମେ ଆଡ଼େ କୁଆଡ଼େ ଆଇଥିଲ?
ଓହୋ, ହଁ।
ନା ନା, ତୁ ଯେତେବେଳେ ଏପଟ ସେପଟ କାମ କରୁଛୁ, ଆମ ନଜରରେ କାହିଁ ପଳେଇ ଆଉଛୁ ସେଇଟା?
ଆରେ ମୋର କାମ, ମୁଁ ଯାଇଥିଲି ଅଫିସ। ସତ କଥା ରେ।
ସେଦିନ
ଏଠି ଥାଉ, ଏଠି ଥାଉ, କ୍ଲୋଜ୍ କ୍ଲୋଜ୍।
କହିବି,
ତୁ କ'ଣ ଗୋଟେ କହୁଥିଲୁ ବା?
ଭଗବାନ ମୋତେ ସେସବୁରୁ କ୍ଷାନ୍ତ କରିଦେଇଛନ୍ତି, ପ୍ରଭୁ ଜଗନ୍ନାଥ।
ହଁ,
ଆରେ ତପନ, ଇଏ କହୁଥିଲୁ ମାନେ ଶାନ୍ତ କରିଦେଇଛନ୍ତି।
ପ୍ରକୃତରେ ନାଇଁ, ପ୍ରକୃତରେ ଦେଖ, ଯେତେବେଳେ ମଣିଷର ପରିଚୟ ହୁଏ, ଯେତେବେଳେ ମଣିଷର ପରିଚୟ ହୁଏ, ତା ପାଖରେ ଯେଉଁମାନେ ନଥାନ୍ତି ନା, ସେମାନେ ଧୀରେ ଧୀରେ ଆସିବା ପାଇଁ ଚେଷ୍ଟା କରନ୍ତି।
ହଁ ହଁ,
ତ କେତେକ ନୂଆ ଲୋକ ଥାନ୍ତି, ସେମାନେ ବି କ୍ଲୋଜ୍ ହେବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ତମେ ପ୍ରଥମେ ଯେମିତି ଥିଲ ସେମିତି ଯଦି ହେଇକି ରହିବ, ତାହେଲେ ତମ ଲାଇଫଟାକୁ ତମେ ଠିକ୍ସେ ଗଢ଼ିପାରିବ। ଆଉ ତମେ ଜାଣିଲ ଯେ ନାଇଁ, ମୁଁ ଆଗରୁ 5 ଟଙ୍କା ଇନକମ୍ କରୁଥିଲି, ଏବେ ମୋର 50 ଟଙ୍କା ହେଇଯାଇଛି ବୋଲି ମୁଁ ଜଣଙ୍କ ସାଙ୍ଗରେ ରହୁଥିଲି ଏକା 5 ଜଣଙ୍କୁ ରଖିବି, ସେଇଟା ଭୁଲ।
ଆଚ୍ଛା।
ଜଣଙ୍କ ସାଙ୍ଗରେ ହିଁ ରହିବ।
ଇଏ କ'ଣ ଏମିତି କହିଲା?
ଆରେ ସିଏ ଆମର ୟାଙ୍କ କଥା କହୁଛି, କାହା କଥା କହିଲୁ? କ'ଣ ବା ଆମ ଓଡ଼ିଶାର ନ୍ୟୁଟନ କଥା କହୁଛି।
ନ୍ୟୁଟନ ଯୋଉ ଉପରକୁ ଗଳିଥିଲେ।
ହଁ,
ହଁ, ତେଣୁକରି ମୋ କହିବାର କାରଣ ହେଲା ଏଇଟା। ଆଉ ତ କିଛି ମନେ ପଡ଼ୁନି, କାଲି କହିବି, ଆଜି ଏତିକି ଥାଉ।
ବହୁତ ବଢ଼ିଆ ମୋଟିଭେସନ୍ ଗାଇସ୍, କି ଜଣଙ୍କର ହେଇକି ରହିବା ପାଇଁ ଚେଷ୍ଟା କର। ପାଞ୍ଚ ହେ ର ତୁ ର।
ଯଦି ପାଞ୍ଚ ଜଣଙ୍କର ହବାର ଅଛି, ଆଡ଼େ ଟିକେ, ଆଡ଼େ ଟିକେ, ଆଡ଼େ ଟିକେ, ଆମର ଆଡ଼େ ଟିକେ, ଯଦି 5 ଜଣଙ୍କର ହବାର ଅଛି, ତାହେଲେ ତମେ ତମ ହିସାବରେ କର, ଯେମିତି କେହି କାହା କଥା ନ ଜାଣିବେ।
ନା ନା ନା, ଶୁଣ, ପାଞ୍ଚ ଜଣଙ୍କର ଯଦି ହବ ଟିକେ ଲୁଚା ଛପି କରି ହବ, କାହିଁକିନା ଇଏ କଳିଯୁଗ, ଖୋଲା କଥା। ବାକି ଏତିକି କ'ଣ କି ତମ ଓରିଜିନାଲ ବାଲାକୁ ରଖିବ। ହଁ, ମାନେ ମୁଁ ଏସବୁ ତପନଠୁ କିଛି ଶିଖିଲି,
ଏଇଟା କହନା ଗୋଟେ।
ହଁ,
ଏସବୁ ମୁଁ ତପନଠୁ ଶିଖିଛି। ଓରିଜିନାଲକୁ ରଖିବ, ବାକି ଯିଏ ସବୁ ଅଛନ୍ତି ଉଡ଼ିବ।
ମାନେ ଆମେ ଆମର କଥାବାର୍ତ୍ତା ହଉଛେ, ଆମେ ଆମର କଥାବାର୍ତ୍ତା ହଉଛେ, ଆମେ ଆମର କଥାବାର୍ତ୍ତା ହଉଛେ, ସଞ୍ଜୟ ତାର ତଳ ମୁହାଁ ଖାଇଲାଣି।
ଆରେ ସରିଗଲାଣି ସଞ୍ଜୟର, ସିଏ ବାଙ୍ଗାଲୋର କୋଉଠି ଯିବ ଗୋଟେ।
ସେ ବାଙ୍ଗାଲୋର।
ବାଙ୍ଗାଲୋର ଆସିଲା ଆସିଲା ଆମର ଆଇଲା ରେ।
ଆରେ ବା କହିକି ରଖି ରହିଯାଉଛୁ କ'ଣ?
ତପନ, ଷ୍ଟିଙ୍ଗଟା ଭଲ ଲାଗିଲା ତ?
ହଁ, ଷ୍ଟିଙ୍ଗଟା ମୁଁ ଦେଇଛି ବା, ଆଉ କ'ଣ?
ତୁ ଦେଇଛୁ।
ଆବେ ଷ୍ଟିଙ୍ଗ କମ୍ପାନୀ ଦେଇଛି।
କମ୍ପାନୀ ଦେଇଛି।
କମ୍ପାନୀ ତାଙ୍କୁ ଦେଇଛି, ତାଙ୍କଠୁ ମୁଁ ଆଣି ତମକୁ ଦେଇଛି।
କୋଉଠୁ? ଏଇଠୁ ଆଣିଲୁ?
ହଁ, ନାଇଁ, ସେପଟେ ଓମ୍ଫେଡ଼ ରହିଲେ।
ଆଉ ଏତେ ଦୂର ଚାଲିକି ପଳେଇଥିଲୁ? କମି ଯାଇଥିବ ରେ ପେଟ।
ହଁ, 3 କିଲୋ ଧରିଛି।
ଟିକେ ପିଉନୁ, ଷ୍ଟିଙ୍ଗ ପିଉନୁ।
ନା, ତମେ ପିଅ।
ଆଙ୍କଲେ ପିଆଇ ଦିଅ, ଆଙ୍କଲ।
ଏ ନା ନା ନା, ଏତେ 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 ଭଲ ପାଇବା ତମର ଆମର ଥାଉ। ଅନ୍ଧାର ଅଛି ବୋଧେ।
ତମେ ମୋବାଇଲଟାକୁ ବୁଲଉଛ କାହିଁକି? ପଛ ସିଟ୍ ଦେଖଉଛ ନା କ'ଣ? ଆଁ?
ଆଜି କିଛି କିଛି ଦେଖା ହେଇତ ଲୋକମାନଙ୍କୁ। ଆରେ ସବୁ ଖାଇ ଖୁଇ ଦେଇ ପଳେଇ ଆସିଲେ କି ଧନ୍ୟବାଦ ବି ଜଣେଇଲେନି ଗୋଟେ।
ଆରେ ମୋ ପାଖରେ 10ଟା thank you ଥିଲା ଯେ ମୁଁ କିନ୍ତୁ କମେଣ୍ଟ ସେକ୍ସନରେ ଦେଇଦେଇଛି। ଏ thank you ଗୋଟେ ଦେ, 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 ଦେ।
ନା, ଶୁଣ, ପ୍ରକୃତରେ ରାଗ ତା ଉପରକୁ ଆସେ ଯାହାକୁ ଅଧିକା ଭଲ ପାଇଯାଏ।
ହଁ, ଆଚ୍ଛା,
ତେଣୁକରି ତମକୁ ତ ଆମେ ଭଲ ପାଉ, ତମ ଉପରେ ରାଗିବୁ କାହିଁ? ଆମର ଖାଏ ଆଉ କୁହାହବ?
ରାଗିବାକୁ ତ କେହି କହୁନାହାନ୍ତି, ଖାଇଲ ଗୋଟେ ଆଟଲିଷ୍ଟ ଧନ୍ୟବାଦ।
Thank you କାହିଁ କୁହାହବ? ତମେ କିଏ? ଆମେ ତ ତମକୁ ଚିହ୍ନିନ।
ଭାଇମାନେ, ମୁଁ ମାନେ ସାମାନ୍ୟ ଗୋଟେ ଷ୍ଟିଙ୍ଗ ବୋତଲ ପକେଇବାକୁ ଗଲି, ସମସ୍ତେ ଏଇଠି ଥିଲେ, ଆସିଲା ବେଳକୁ କେହି ନାହାନ୍ତି, ସବୁ ଗାୟବ, ଖାଲି ତପନ ନାହିଁ। ତପନ ଷ୍ଟିଙ୍ଗ ବୋତଲ ଏଇଠି ଗଡୁଛି। ମାନେ କ'ଣ କହିବ କହିଲ ଆଙ୍କୁ? ମାନେ କି ସାଙ୍ଗ, ମାନେ ମାନିବାକୁ ପଡ଼ିବ ଆଙ୍କୁ ସବୁ। ତ ଛାଡ଼, କାଲି ସେ ଆସନ୍ତୁ ରାଜ ଆଉ ତପନ। ମାନେ ମିଷ୍ଟର ଇଣ୍ଡିଆ ତ ହେଇଗଲେ ଆଉ, ମାନେ ଆସିଲା ବେଳକୁ ମିଷ୍ଟର ଇଣ୍ଡିଆ। ମାନେ ମୁଁ ଯାଇଛି ଜଷ୍ଟ ଆଗକୁ ମିଓମରକୁ ପକେଇବା ପାଇଁ ବୋତଲଟା, ହଁ ଅଛନ୍ତି ସମସ୍ତେ, ଆସିଲା ବେଳକୁ କେହି ନାହାନ୍ତି, ଖାଲି ବୋତଲ ଗଡୁଛି। ତ ଛାଡ଼, କାଲି ଆସନ୍ତୁ, କାଲି ବ୍ଲଗ୍ରେ ତାଙ୍କ କଥା ବୁଝିବା। ତାହେଲେ ଭାଇମାନେ, ଟାଇମ୍ ହେଇଗଲାଣି 7:30, ମୋତେ ବି ଯିବାର ଅଛି ଘରକୁ, କାରଣ ଘରକୁ ଗଲା ପରେ ଆହୁରି ଅଲଗା କାମ ଅଛି। ମୁଁ ଅଲରେଡ଼ି ମୋ ଟାଇମ୍ ଟେବୁଲ୍ ସେଟ୍ କରି ରଖିଦେଇଛି। ତ ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଏଇ ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ସବୁବେଳେ ଗର୍ବର ସହିତ କହିବେ, ମୁଁ ଓଡ଼ିଆ, ମୋ ଓଡିଶା। ଆଉ ସବୁ ଭଲ ତ?